ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ କଞ୍ଚା ଆମ୍ବର ମିଠା ଆଚାର ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଆମ୍ବ ଆଚାର ବନେଇବା ପାଇଁ ମୁଁ ଏଠି ଅଧ କିଲୋ କଞ୍ଚା ଆମ୍ବ ନେଇଛି ଆଉ ୟାକୁ ଭଲସେ ଧୋଇକି ଗୋଟେ କପଡ଼ାରେ ପୋଛି ନେଇଛି। ଯେତେବେଳେ ବି ଆଚାର ବନେଇବେ, ସେତେବେଳେ ଆମ୍ବକୁ ଧୋଇକି ୟାକୁ ଗୋଟେ ଶୁଖିଲା କପଡ଼ାରେ ପୋଛି ନେବେ। ଧ୍ୟାନ ରଖିବେ ଯେମିତି ଏଥିରେ ଟିକେ ବି ପାଣି ନ ରହୁ। ପାଣି ଥିଲେ ଆଚାର ଖରାପ ହେଇଯିବ। ସେଇଥିପାଇଁ ଆଚାରକୁ ବେଶୀ ସମୟ ପର୍ଯ୍ୟନ୍ତ ପ୍ରିଜର୍ଭ କରିକି ରଖିବା ପାଇଁ ଚାହୁଁଥିଲେ ୟାକୁ ଭଲସେ ଧୋଇକି ପୋଛି ନେବେ, ଯେମିତି ଏଥିରେ ଟିକେ ବି ପାଣି ନ ରହିବ। ଏବେ ଆମ୍ବକୁ କାଟି ନେବା। ତ ଆମ୍ବର ଉପର ପାର୍ଟକୁ ଏମିତି କାଟିକି ବାହାର କରିଦେବେ। ତାପରେ ୟାକୁ ଛୋଟ ଛୋଟ ପିସ୍ରେ କାଟି ନେବେ ଆଉ ଆମ୍ବ ମଝିରେ ଥିବା ଏଇ ହ୍ୱାଇଟ୍ ପାର୍ଟକୁ ବାହାର କରିନେବେ। ତାପରେ ୟାକୁ ଛୋଟ ଛୋଟ ପିସେସ୍ରେ କାଟି ନେବେ। ମୁଁ ଯେଉଁ ଆମ୍ବ ନେଇଛି, ଏଥିରେ ଟାକୁଆ ହେଇନାହିଁ। ଆପଣ ଏଇ ଆଚାରକୁ ଟାକୁଆ ବାଲା ଆମ୍ବରେ ବି କରିପାରିବେ। ତ ସବୁ ଆମ୍ବକୁ କାଟି ନେବେ। ଏଠି ମୁଁ ସବୁ ଆମ୍ବକୁ କାଟି ନେଇଛି। ଏବେ ୟାକୁ ଖରାରେ ଶୁଖେଇ ନେବା। ତ ଆମ୍ବକୁ ମ୍ୟାକ୍ସିମମ୍ ଗୋଟେ ଦିନ ପାଇଁ ଖରାରେ ଶୁଖେଇ ନେବେ, ଯାହାଦ୍ୱାରା ଆମ୍ବରେ ଥିବା ପାଣି ଅଂଶଟା ଶୁଖିଯିବ, ଯାହାଦ୍ୱାରା ଆପଣ ଆଚାରକୁ ବେଶୀ ସମୟ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ, ଆଚାରର ଭ୍ୟାଲିଡ଼ିଟି ବଢ଼ିଯିବ। ସେଇଥିପାଇଁ ଗୋଟେ ଦିନ ପାଇଁ ୟାକୁ ଶୁଖେଇ ନେବେ। ତ ଏଠି ଗୋଟେ ଦିନ ହେଇଯାଇଛି। ଗୋଟେ ଦିନ ପରେ ଆପଣ ଏଠି ଦେଖିପାରୁଥିବେ, ଆମ୍ବ ବି ପୁରା ଶୁଖିଯାଇଛି, ଟିକେ ସଫ୍ଟ ହେଇଯାଇଛି ଆଉ ଆମ୍ବରେ ଥିବା ପାଣି ଅଂଶ ପୁରାପୁରି ଶୁଖିଯାଇଛି। ଏବେ ଏହାର ଆଚାର ବନେଇବା। ତ ଆଚାର ବନେଇବା ପୂର୍ବରୁ ଆଚାର ମସଲା ବନେଇବା। ତ ସେଥିପାଇଁ ମୁଁ ଏଠି ନେଇଛି 2 ଛୋଟ ଚାମଚ ମେଥି ଦାନା, 1 ବଡ଼ ଚାମଚ ସୋରିଷ, 1 ବଡ଼ ଚାମଚ ଜିରା, 1 ବଡ଼ ଚାମଚ ଧନିଆ, 1 ବଡ଼ ଚାମଚ ପାନମଧୁରୀ, 2-3 ପିଞ୍ଚ ଜୁଆଣି। ଯଦି ଜୁଆଣିର ଟେଷ୍ଟ ଆପଣଙ୍କୁ ପସନ୍ଦ ଥିବ ତେବେ ଆଡ଼୍ କରିବେ, ନହେଲେ ଆଡ଼୍ କରିବେ ନାହିଁ। ଅଧ ଛୋଟ ଚାମଚ କଳା ଜୀରା, 2ଟା ଶୁଖିଲା ଲଙ୍କା, 2 ବଡ଼ ଚାମଚ ଲୁଣ, 1 ବଡ଼ ଚାମଚ ହଳଦୀ ଗୁଣ୍ଡ, 1 ବଡ଼ ଚାମଚ କାଶ୍ମିରୀ ଲଙ୍କା ଗୁଣ୍ଡ, ଗୁଡ଼ 50 ଗ୍ରାମ। ଆମ୍ବ ଯଦି ବେଶୀ ଖଟା ଥିବ, ସେଇ ହିସାବରେ ଆପଣ ଗୁଡ଼ କମ୍ ବେଶୀ କରିପାରିବେ। ଆଉ ଗୁଡ଼କୁ ମୁଁ ଏଠି ଗୁଣ୍ଡ କରି ନେଇଛି। ତାପରେ ସୋରିଷ ତେଲ ଦରକାର 200 ml। ତ ଆଚାର ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମସଲା ବନେଇବା। ତ ସେଥିପାଇଁ ଗୋଟେ ପ୍ୟାନ୍ ନେବେ ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ପ୍ୟାନ୍କୁ ଗରମ କରିନେବେ। ତାପରେ ଏଥିରେ ଜିରା ପକାଇବେ, ଧନିଆ, ସୋରିଷ ଆଉ ପାନମଧୁରୀ ପକାଇବେ। ଏବେ ଏଇ ମସଲାକୁ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ। ମସଲାକୁ ବେଶୀ ପୋଡ଼ିବେ ନାହିଁ, ନହେଲେ ମସଲାର ଟେଷ୍ଟ ଖରାପ ହେଇକି ପିତା ହେଇଯିବ। ସେଇଥିପାଇଁ ୟାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ୟାକୁ ଭାଜି ନେବେ। ଗୋଟେ ମିନିଟ୍ ପରେ ଏଥିରେ ମେଥି ଦାନା ପକାଇବେ। ତାପରେ କଳା ଜିରା, ଜୁଆଣି ଆଉ ଶୁଖିଲା ଲଙ୍କା ପକାଇଦେବେ ଆଉ ୟାକୁ ଅଧ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବେ। ତ ଏଠି ମସଲା ଭଲସେ ଭାଜି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିକି ୟାକୁ ପୁରାପୁରି ଥଣ୍ଡା କରିନେବେ। ତାପରେ ୟାକୁ ଗ୍ରାଇଣ୍ଡ କରିବା। ତାପରେ ସେମ୍ ପ୍ୟାନ୍ରେ କାଶ୍ମିରୀ ଲଙ୍କାଗୁଣ୍ଡକୁ ଭାଜି ନେବେ। ତ ଲୋ ଫ୍ଲେମ୍ରେ ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଏଥିରେ ଥିବା ପାଣି ଅଂଶ ବି ଶୁଖିଯିବ। ତ ଏଠି ଏ ବି ଫ୍ରାଏ ହେଇଯାଇଛି, ୟାକୁ ବାହାର କରିନେବେ। ଏବେ ଏଥିରେ ସୋରିଷ ତେଲକୁ ପକାଇବେ ଆଉ ସୋରିଷ ତେଲକୁ ହାଇ ଫ୍ଲେମ୍ରେ ତେଲରୁ ଧୂଆଁ ବାହାରିବା ଯାଏଁ ୟାକୁ ଭଲସେ ଫୁଟେଇ ନେବେ। ଏଠି ଆପଣ ଦେଖିପାରୁଥିବେ, ତେଲରୁ ଧୂଆଁ ବାହାରୁଛି, ୟା ମାନେ ତେଲ ଭଲସେ ଫୁଟି ଯାଇଛି। ଏବେ ଗ୍ୟାସକୁ ଅଫ୍ କରିକି ତେଲକୁ ଫ୍ୟାନ୍ ତଳେ ରଖିକି ୟାକୁ ପୁରାପୁରି ଥଣ୍ଡା କରିନେବେ। ତ ଏଠି ମସଲା ବି ଥଣ୍ଡା ହେଇଯାଇଛି। ଏବେ ୟାକୁ ଗ୍ରାଇଣ୍ଡ କରିନେବା। ତ ଏଠି ମସଲା ବି ଗ୍ରାଇଣ୍ଡ ହେଇଯାଇଛି। ଏବେ ଫାଇନାଲ୍ ପ୍ରୋସେସ୍ରେ ଆମ୍ବ ଆଚାର ବନେଇବା। ତ ସେଥିପାଇଁ ଗୋଟେ ବଡ଼ ମିକ୍ସିଂ ବଲ୍ ନେବେ ଆଉ ସେଥିରେ ଶୁଖେଇକି ରଖିଥିବା ଆମ୍ବକୁ ପକାଇବେ। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ମସଲାକୁ ଆଡ଼୍ କରିବେ। ତାପରେ ଏଥିରେ ହଳଦୀ ଗୁଣ୍ଡ ଆଉ ଭାଜିକି ରଖିଥିବା କାଶ୍ମିରୀ ଲଙ୍କା ଗୁଣ୍ଡ ପକାଇଦେବେ। ଏବେ ଏଥିରେ ଲୁଣ ଆଡ଼୍ କରିବେ। ତାପରେ ଏସବୁକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ଗୁଡ଼କୁ ପକାଇବେ। ଏଠି ତେଲ ବି ଥଣ୍ଡା ହେଇଯାଇଛି। ଏବେ ଏଇ ତେଲରୁ 2-3 ବଡ଼ ଚାମଚ ତେଲ ପକାଇବେ ଏଥିରେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ। ତାପରେ ମସଲାକୁ ଭଲସେ ମିକ୍ସ କରିନେବେ। ତ ଏଠି ଆମ୍ବରେ ମସଲା ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ ଗୋଟେ କଣ୍ଟେନରରେ ପୂରେଇ ଦେବା। ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର ନେଇଛି ଆଉ ୟାକୁ ମୁଁ ଭଲସେ ଧୋଇକି ୟାକୁ ଗୋଟେ କପଡ଼ାରେ ପୋଛି ନେଇଛି।
ଆପଣ ଏଠି କାଚ କଣ୍ଟେନର ବି ନେଇପାରିବେ, କିନ୍ତୁ ଧ୍ୟାନ ରଖିବେ ଯେମିତି ଏଥିରେ ଟିକେ ବି ପାଣି ନ ରହୁ। ତ ୟାକୁ ଭଲସେ ଧୋଇକି ପୋଛି ନେବେ। ଏବେ ଏଥିରେ ଆଚାରକୁ ପୂରେଇବା। ତ ଏଠି ମୁଁ ସବୁ ଆଚାର ପୂରେଇ ଦେଇଛି। ତ ବଳକା ତେଲକୁ ବି ଏଥିରେ ଆଡ଼୍ କରିଦେବେ। ଆଚାରରେ ଯେତିକି ବେଶୀ ତେଲ ଦେବେ, ଆଚାରର ଭ୍ୟାଲିଡ଼ିଟି ସେତିକି ବଢ଼ିଯାଇଥାଏ। ଧ୍ୟାନ ରଖିବେ ଯେମିତି ଆମ୍ବ ସବୁ ଏଥିରେ ଭଲସେ ଡୁବିକି ରହିବ। ତ ଏଠି ଏମିତି ଟିକେ ୟାକୁ ଟିକେ ପ୍ରେସ୍ କରିଦେବେ। ତ ଏଠି ଆପଣ ଦେଖିପାରୁଥିବେ ଆମ୍ବ ପୁରା ତେଲରେ ଡୁବିକି ଅଛି। ତ ଏମିତି ୟାକୁ ରଖିବେ। ଏବେ ୟାକୁ ଶୁଖେଇ ନେବା। ଏବେ ଆପଣ ଏଇ ଆଚାରକୁ ମ୍ୟାକ୍ସିମମ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଖରାରେ ଶୁଖେଇ ନେବେ। 3 ଦିନ ଶୁଖେଇ ସାରିଲା ପରେ ଆପଣ ୟାକୁ ଖାଇପାରିବେ, କିନ୍ତୁ ଗୋଟେ ସପ୍ତାହ ଶୁଖେଇଲେ ୟାର ସ୍ୱାଦ ବଢ଼ିଯାଇଥାଏ, ଆମ୍ବ ସଫ୍ଟ ହେଇଯିବ, ଗୁଡ଼ ଆଉ ମସଲା ଆମ୍ବରେ ଭଲସେ ମିକ୍ସ ହେଇପାରିବ। ସେଇଥିପାଇଁ ୟାକୁ ମ୍ୟାକ୍ସିମମ୍ ଗୋଟେ ସପ୍ତାହ ଶୁଖେଇ ନେବେ, ତାପରେ ୟାକୁ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ତ ଖରାରେ ଗୋଟେ ସପ୍ତାହ ପାଇଁ ଶୁଖେଇ ନେବେ। ଆଚାରକୁ ଶୁଖେଇବା ସମୟରେ ୟା ମୁହଁରେ ଏମିତି ଗୋଟେ ପତଳା ସୂତାର କପଡ଼ା ଲଗେଇ ନେବେ, ତାପରେ ରବର ବ୍ୟାଣ୍ଡ ଲଗେଇ ନେବେ, ଯାହାଦ୍ୱାରା ମାଛି ସବୁ ବସିବେ ନାହିଁ, ଧୂଳି ପଶିବ ନାହିଁ। ତ ଏଠି ମୁଁ 3 ଦିନ ପାଇଁ ଆଚାରକୁ ଶୁଖେଇ ନେଇଥିଲି। ଏଠି 3 ଦିନ ପରେ ଆପଣ ଦେଖିପାରୁଥିବେ ଆମ୍ବ ଟିକେ ସଫ୍ଟ ହେଇଯାଇଛି ଆଉ ମସଲା ବି ମେଲ୍ଟ ହେଇଯାଇଛି। ଆଉ ଏ ଯେଉଁ ପାଣି ଦେଖୁଛନ୍ତି, ସେଟା ଗୁଡ଼ ମେଲ୍ଟ ହେଇକି ଏମିତି ହେଇଛି ଆଉ ମସଲା ବି ଆପଣ ଦେଖିପାରୁଥିବେ ତଳକୁ ଅଛି। ଆଉ ଯେତେବେଳେ ଆପଣ ଏଇ ଆଚାରକୁ ଖାଇବେ, ସେତେବେଳେ ୟାକୁ ମିକ୍ସ କରିକି ଖାଇବେ, କାହିଁକିନା ଉପରକୁ ତେଲ ଆସିଯାଇଥିବ ଆଉ ମସଲା ତଳେ ବସିଯାଇଛି। ସେଇଥିପାଇଁ ଆଚାର ଖାଇବା ସମୟରେ ସବୁବେଳେ ୟାକୁ ଏମିତି ମିକ୍ସ କରିକି ଖାଇବେ, ମସଲା ସହିତ ଏଇ ଆଚାରକୁ ଖାଇବେ, ଯାହାଦ୍ୱାରା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ମୁଁ ଆଚାରକୁ ଖାଲି 3 ଦିନ ପାଇଁ ଶୁଖେଇଥିଲି। ଆପଣ ଏଠି ଦେଖିପାରୁଥିବେ ଆମ୍ବ କେତେ ସଫ୍ଟ ହେଇଯାଇଛି। କିନ୍ତୁ ଆପଣ ଯଦି ବେଶୀ ସମୟ ପର୍ଯ୍ୟନ୍ତ ଆଚାରକୁ ପ୍ରିଜର୍ଭ କରିକି ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆଚାରକୁ ମ୍ୟାକ୍ସିମମ୍ 8ରୁ 10 ଦିନ ପର୍ଯ୍ୟନ୍ତ ଟାଣ ଖରାରେ ଶୁଖେଇବେ, ଯାହାଦ୍ୱାରା ଆଚାରର ଭ୍ୟାଲିଡ଼ିଟି ବଢ଼ିଯିବ ଆଉ ଆପଣ ଆଚାରକୁ ମ୍ୟାକ୍ସିମମ୍ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯଦି ଆଚାରକୁ ଆହୁରି ବେଶୀ ସମୟ ପର୍ଯ୍ୟନ୍ତ ପ୍ରିଜର୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତି ମାସରେ ଥରେ ନହେଲେ 2 ଥର ଆଚାରକୁ ଖରାରେ ଶୁଖେଇ ନେବେ, ଯାହାଦ୍ୱାରା ୟାର ଭ୍ୟାଲିଡ଼ିଟି ଆହୁରି ବଢ଼ିଯିବ। ୟାକୁ ମ୍ୟାକ୍ସିମମ୍ ଦେଢ଼ ବର୍ଷ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଆଚାର ବନେଇବା ତ ବହୁତ ଇଜି ଅଛି, କିନ୍ତୁ ୟାକୁ ବେଶୀ ସମୟ ପର୍ଯ୍ୟନ୍ତ ପ୍ରିଜର୍ଭ କରିବା ପାଇଁ ଆପଣଙ୍କୁ କିଛି ଟିପ୍ସ ଫଲୋ କରିବାକୁ ହେବ। ଯେମିତି ଆମ୍ବକୁ ଧୋଇ ସାରିଲା ପରେ ୟାକୁ ଭଲସେ ପୋଛି ନେବେ, ଯେମିତି ଏଥିରେ ଟିକେ ବି ପାଣି ନ ରହିବ। ତାପରେ ଆମ୍ବ ଆଚାରକୁ ଟାଣ ଖରାରେ ମ୍ୟାକ୍ସିମମ୍ 8ରୁ 10 ଦିନ ପର୍ଯ୍ୟନ୍ତ ଶୁଖେଇବେ। ତାପରେ ଆଚାରକୁ ପ୍ରତି ମାସରେ ଥରେ ନହେଲେ 2 ଥର ୟାକୁ ଖରାରେ ଶୁଖାଉଥିବେ। ଆଉ ଯେଉଁ ସ୍ପୁନ୍ରେ ଆଚାରକୁ ବାହାର କରିବେ, ସେ ସ୍ପୁନ୍କୁ ଭଲସେ ପୋଛିକି ତାପରେ ଆଚାରକୁ ବାହାର କରିବେ, ଯେମିତି ସ୍ପୁନ୍ରେ ଟିକେ ବି ପାଣି ନ ରହିବ। ତ ଏଇସବୁ ଟିପ୍ସ ଆପଣଙ୍କୁ ଫଲୋ କରିବାକୁ ହେବ, ଯାହାଦ୍ୱାରା ଆପଣଙ୍କ ଆଚାର ବି ବେଶୀ ସମୟ ପର୍ଯ୍ୟନ୍ତ ରହିପାରିବ। ତ ଆପଣ ବି ଏଇ ପ୍ରୋସେସ୍ରେ ଆମ୍ବର ମିଠା ଆଚାର ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଆଜିର ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।